ସୁଧୁରୁନି ପାଣି ସମସ୍ୟା। ଏ ନେଇ ଅନଶନରେ ବସିଛନ୍ତି ଆପ ନେତ୍ରୀ ଆତିଶି ମାର୍ଲେନା। ଦିଲ୍ଲୀରେ ପାଣି ସଙ୍କଟ ବିରୋଧରେ ହେଉଥିବା ଆନ୍ଦୋଳନକୁ ଲଗାତାର ତୃତୀୟ ଦିନ ଜାରି ରଖିଛନ୍ତି ଜଳମନ୍ତ୍ରୀ ଆତିଶି। ହରିୟାଣାରୁ ସଠିକ ମାତ୍ରାରେ ପାଣି ଛାଡ଼ିବାର ଦାବିକୁ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶୁକ୍ରବାରଠାରୁ ଅନଶନରେ ବସିଛନ୍ତି। ଭୋକ ଉପାସରେ ଆତିଶୀଙ୍କ ସ୍ୱାସ୍ଥ୍ୟ ଖରାପ ହେଉଥିବା କୁହାଯାଉଛି। ଆତିଶୀଙ୍କ ସୁଗାର ଲେଭଲ 16 ୟୁନିଟ୍ ତଳକୁ ଖସି ଆସିଛି। ଏହା ସହ ତାଙ୍କ ବିପି ଏବଂ ଓଜନ ମଧ୍ୟ କମ୍ ହୋଇଯାଇଛି। ଯଦି ଆଗକୁ ସେ ଭୋକରେ ଅନଶନ କରନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିଯିବ ବୋଲି ଡାକ୍ତର କହିଛନ୍ତି।
मैं उनके कल के पैरामीटर, जो वाइटल पैरामीटर है, कल से आज के कंपेयर करके बताता हूँ। उनका जो सैचुरेशन है अभी 98% है, कल भी 98 था। हार्ट रेट कल 79 था, आज 80 है। टेम्परेचर भी नॉर्मल है, लेकिन उनका जो बीपी है कल से कम हुआ है। कल 132.88 था, आज उनका जो बीपी है 115/79 है, यानी कि बीपी में गिरावट आई है। हाइड्रेशन नॉर्मल है और जो मेन है वेट, कल इनका जो वेट था 65.8 था, लेकिन आज जो वेट है वो 65.1 है। मतलब कल से आज में 700 ग्राम वेट कम हुआ है।
ଗୋଟିଏ ପଟେ ପାଣି ପାଇଁ ଆପ୍ ମନ୍ତ୍ରୀ ଅନିଶ୍ଚିତ ସମୟ ପର୍ଯ୍ୟନ୍ତ ଅନଶନରେ ବସିଥିବା ବେଳେ ଅନ୍ୟପଟେ ରାଜଧାନୀରେ ଦେଖାଯାଇଥିବା ଜଳ ସଙ୍କଟକୁ ବିରୋଧ କରି ଜୋରଦାର ବିକ୍ଷୋଭ କରୁଛି ବିଜେପି। ମାଟି ହାଣ୍ଡି ଧରି ଦିଲ୍ଲୀର ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ଆପ୍ ସରକାରଙ୍କୁ ବିରୋଧ କରୁଛନ୍ତି। ପାଣି ସମସ୍ୟାର ସମାଧାନ ଲାଗି ତୁରନ୍ତ ପଦକ୍ଷେପ ନେବା ଦାବିରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ହୋଇଥିଲା। ଦିଲ୍ଲୀର ସମସ୍ତ 280 ବ୍ଲକରେ ଏହି ଆନ୍ଦୋଳନ ହୋଇଥିଲା। ସେପଟେ ଦିଲ୍ଲୀରେ ଏବେ ବି ଶହ ଶହ ଲୋକ ଟ୍ୟାଙ୍କର ନିକଟରେ ଭିଡ଼ ଜମାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।